2-3 ଦିନ ମଧ୍ୟରେ ବିଜେପିର ବୋର୍ଡ଼ ନିଗମ ଅଧ୍ୟକ୍ଷ ନିଯୁକ୍ତି ହୋଇପାରେ। କିନ୍ତୁ କାହିଁକି ଏତେ ବିଳମ୍ବ ହେଉଛି, ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆମ ପାଖକୁ ଆସିଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସିଛି ଯେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି, ସେମାନେ ଗୋଟିଏ ତାଲିକା ପ୍ରସ୍ତୁତ କରି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଦେଇଛନ୍ତି ଏବଂ କାହାକୁ କାହାକୁ କେଉଁ ଦାୟିତ୍ୱ ଦିଆଯିବ ତା ନେଇ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଭିତରେ ଦୁଇଥର ଦିଲ୍ଲୀ ଗଲେଣି, ମନମୋହନ ସାମଲ ମଧ୍ୟ ଦୁଇରୁ ତିନି ଥର ଗଲେଣି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏକା ସାଙ୍ଗରେ ଯାଇଥିଲେ ଏବଂ ସେଠି କେନ୍ଦ୍ରୀୟ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲେ। ମୋହନ ମାଝୀ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ କରିଥିଲେ। ମନମୋହନ ସାମଲ ମଧ୍ୟ କେନ୍ଦ୍ରୀୟ ସ୍ତର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲେ। ତା ପୂର୍ବରୁ ମନମୋହନ ସାମଲ ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ। ଏହିପରି ସବୁ ଦିଲ୍ଲୀରେ ଦେଖା ସାକ୍ଷାତ ଚାଲିଥିଲା ଏବଂ ତା ମଧ୍ୟରେ ମଧ୍ୟ ରାଜ୍ୟର କିଛି ବିଧାୟକ, ଉପମୁଖ୍ୟମନ୍ତ୍ରୀ ଏବଂ କିଛି ନେତା ମଧ୍ୟ କେନ୍ଦ୍ରୀୟ ସ୍ତର ନେତୃତ୍ୱଙ୍କୁ ଯାଇ ଭେଟିଥିଲେ। ଏବଂ ଏବେ ଯେଉଁ ଖବର ଆସୁଛି, ଯେଉଁ ତାଲିକା ମନମୋହନ ସାମଲ ଦେଇଛନ୍ତି ରାଜ୍ୟ ସଭାପତି, ସେଇ ତାଲିକାରେ କିଛି ବରିଷ୍ଠ ନେତାମାନେ ସନ୍ତୁଷ୍ଟ ନାହାନ୍ତି ଏବଂ ସେ କିଛି ବରିଷ୍ଠ ନେତାମାନେ କେନ୍ଦ୍ରୀୟ ସ୍ତର ନେତୃତ୍ୱମାନଙ୍କ ପାଖକୁ ଯାଇ ଅଭିଯୋଗ କରିଛନ୍ତି। କ'ଣ ଅଭିଯୋଗ କରିଛନ୍ତି ନା, ଅଭିଯୋଗ କରିଛନ୍ତି ଯେ ଯେଉଁ ତାଲିକା ଦିଆଯାଇଛି ସେ ତାଲିକା ଭିତରେ ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଦୀର୍ଘ ଦିନ ଧରି ଦଳରେ ରହିଛନ୍ତି, ଦଳ ପରାଜୟ ହେବା ସତ୍ତ୍ୱେ ଦଳ ସହିତ ରହିଥିଲେ, ଦଳ ପାଇଁ କାମ କରିଥିଲେ ଏବଂ ଯେଉଁ ବିଜୟ ଲାଭ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି କଲା, ସେଥିରେ ସେମାନେ ପ୍ରମୁଖ ଭୂମିକା ନେଇଥିଲେ, କିନ୍ତୁ ତାଙ୍କରି ନାମ ନାହିଁ। କାହାରି ନାମ ଅଛି ନା, ଯେଉଁମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଆସିଛନ୍ତି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, କରିକି ଅବସର ନେଇକି ଆସିଛନ୍ତି, କର୍ପୋରେଟ୍ ଅଫିସରୁ ମଧ୍ୟ ଆସିକି ଭାରତୀୟ ଜନତା ପାର୍ଟି ଯୋଗଦାନ ଦେଇଛନ୍ତି, ସେମାନଙ୍କ ନାଁ ଏ ଲିଷ୍ଟରେ ଅଛି। ତେଣୁ କେନ୍ଦ୍ରୀୟ ସ୍ତରୀୟ ନେତୃତ୍ୱ ଏହାକୁ ତର୍ଜମା କଲେ ଏବଂ ଦେଖିଲେ ଏହାର କିଛି ସତ୍ୟତା ଅଛି। ତେଣୁ ସେଥିପାଇଁ କେନ୍ଦ୍ରୀୟ ସ୍ତର ନେତୃତ୍ୱ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲକୁ ଦାୟିତ୍ୱ ଦେଇଛନ୍ତି, ମଧ୍ୟସ୍ଥତା କରିବାକୁ ଦେଇଛନ୍ତି ଯେ ଦୁଇ ପକ୍ଷଙ୍କ ସହିତ ଆଲୋଚନା କରନ୍ତୁ, ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରନ୍ତୁ, ସଂଗଠନ ମହାମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ ଏବଂ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା କରିକି ତାହାର ଗୋଟିଏ ଫାଇନାଲ ରିପୋର୍ଟ ଦିଅନ୍ତୁ। ଏବଂ ଯାହା ସୂଚନା ଅଛି, ଏ ଯେଉଁ ଖବର ବର୍ତ୍ତମାନ ଆଜି ମଧ୍ୟ ଗୋଟିଏ ଖବର କାଗଜରେ ମଧ୍ୟ ଏ ବାବଦରେ ମଧ୍ୟ ବାହାରିଛି ଯେ କାହିଁକି ବିଳମ୍ବ ହେଉଛି, କାହିଁକି ରାଜ୍ୟ ସଭାପତି ଯେଉଁ ଲିଷ୍ଟ ଦେଇଥିଲେ, କାହିଁକି ବରିଷ୍ଠ ନେତାମାନେ ରାଜି ହେଉନାହାନ୍ତି, ଏ ବାବଦରେ ମଧ୍ୟ ଆଜି ଖବରକାଗଜରେ ବାହାରିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଖବର ଅଛି ଯେ ସୁନୀଲ ବଂଶଲ ଏ ଭିତରେ ଦୁଇଥର 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ସେ ରାଜ୍ୟ ସଭାପତି, ସଂଗଠନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଅପରପକ୍ଷରେ କିଛି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି, ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିକି କାଲି ଗୋଟେ ରିପୋର୍ଟ ବର୍ତ୍ତମାନ ସିଏ କେନ୍ଦ୍ରକୁ ଲେଖିକି ଦେବେ, ରିପୋର୍ଟ ଦେବେ। ତେଣୁ 3 ବର୍ଷର ସୁନୀଲ ବଂଶଲଙ୍କର ଯେଉଁ ଅଭିଜ୍ଞତା ଅଛି ଓଡ଼ିଶାରେ ଏବଂ ଅଭିଜ୍ଞତା ଏବଂ ଯେଉଁ ବରିଷ୍ଠ ନେତାମାନଙ୍କର ଯେଉଁ ପରାମର୍ଶ କ୍ରମେ ସିଏ ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି। ଏ ତାଲିକାକୁ ନେଇ 2-3 ଦିନ ମଧ୍ୟରେ କାଲି ଫେଜ୍ ବାଇ ଫେଜ୍ ନିଗମ ବୋର୍ଡ଼ ଅଧ୍ୟକ୍ଷ ସବୁ ନିଯୁକ୍ତି ହେବ। ତେଣୁ ବର୍ତ୍ତମାନ ଖବର ହେଉଛି ଯେ ରାଜ୍ୟ ସଭାପତି ନିର୍ବାଚନ ହେବା ପରେ ବା ରାଜ୍ୟ ସଭାପତି ପୁନର୍ବାର ଘୋଷଣା ହେବା ପରେ ସେଦିନଠାରୁ ମଧ୍ୟ ଆଲୋଚନା ହେଉଥିଲା। ନିଜେ ରାଜ୍ୟ ସଭାପତି ମଧ୍ୟ କହିଛନ୍ତି ଯେ ଯଥାଶୀଘ୍ର ନିଗମ ବୋର୍ଡ଼ ଅଧ୍ୟକ୍ଷ ନିଯୁକ୍ତି ହେବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ ଭିତରେ କାର୍ଯ୍ୟକର୍ତ୍ତା ମଧ୍ୟ ନିଯୁକ୍ତି ହେବେ। କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇପାରୁନାହିଁ। ପ୍ରଥମେ ରାଜ୍ୟ ସଭାପତି ଏହା କହିଥିଲେ, ତାପରେ ମଧ୍ୟ ଦିଲ୍ଲୀରୁ ଯେତେବେଳେ ଫେରିଲେ କହିଲେ ମନ୍ତ୍ରିମଣ୍ଡଳ ବାବଦରେ କିଛି ଆଲୋଚନା ହୋଇନାହିଁ, ମନ୍ତ୍ରିମଣ୍ଡଳ ଏବେ ହେବାର ନାହିଁ, କିନ୍ତୁ ଦଳୀୟ କାର୍ଯ୍ୟକର୍ତ୍ତା ନିଯୁକ୍ତି ଏବେ ହୋଇପାରେ। ଏବଂ ସେଇ ଆଧାର ଯଦି ଆମେ ଲକ୍ଷ୍ୟ କରିବା ବା ଦେଖିବା, ତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟେ ଦ୍ୱନ୍ଦ୍ୱ ଏହା ସୃଷ୍ଟି ହେଉଛି ଯେ କେଉଁ କେଉଁମାନେ ସବୁ ଦାୟିତ୍ୱ ନେବେ, ନିଗମ ବୋର୍ଡ଼ ଅଧ୍ୟକ୍ଷ କିଏ ହେବ। ବିଶେଷ କରି ନିଗମ ବୋର୍ଡ଼ ଅଧ୍ୟକ୍ଷଙ୍କ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ବେଶୀ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଆଶାୟୀ ରହିବେ। ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେମାନଙ୍କୁ ଯଦି ଦାୟିତ୍ୱ ନ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରୁ ଅସନ୍ତୋଷ ସୃଷ୍ଟି ହେବ। ସେଇ କଥାକୁ ଲକ୍ଷ୍ୟ କରି ବରିଷ୍ଠ ନେତାମାନେ କେନ୍ଦ୍ରୀୟ ସ୍ତର ନେତାମାନଙ୍କ ପାଖକୁ ଅଭିଯୋଗ କରିଛନ୍ତି ଯେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ ତାକୁ ତର୍ଜମା କରନ୍ତୁ ଏବଂ ତାର ସମାଧାନ କରନ୍ତୁ, ନହେଲେ ଆଗକୁ କିଛି ଗୋଟେ ଅଘଟଣ ମଧ୍ୟ ଘଟିପାରେ। ଯେଉଁ ନେତାମାନେ ଏତେ ଦିନ ପଡ଼ି ରହିଛନ୍ତି, ତାଙ୍କୁ ଯଦି ଆମେ ଦାୟିତ୍ୱ ନ ଦେବା, ତାହେଲେ ଏହା ଦଳ ପ୍ରତି ଏବଂ ତାଙ୍କ ପ୍ରତି ଗୋଟିଏ ଭୁଲ ହେବ ବା ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେବ। ତ ନିଶ୍ଚିତ ଭାବରେ 2-3 ଦିନ ଭିତରେ ଯାହା ଆଲୋଚନା ହେଉଛି, 2-3 ଦିନ ବା ଚର୍ଚ୍ଚା ଯାହା ହେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଗମ ବୋର୍ଡ଼ ସବୁ ଅଧ୍ୟକ୍ଷ ପଦ ନିଯୁକ୍ତି କରିବ ଏବଂ ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କ ଦଳୀୟ ଭିତରେ ଯେଉଁମାନେ କେଉଁ କେଉଁ ପଦପଦବୀରେ କିଏ ରହିବ, ତାକୁ ନେଇ ମଧ୍ୟ ଘୋଷଣା ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।